ବ୍ରିଗେଡ୍ ସ୍କୁଲର 25ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ଓଡିଶା ବ୍ରିଗେଡ଼ ସ୍କୁଲର 25ତମ ବାର୍ଷିକ ଉତ୍ସବ ପୁରୀ ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ବିପୁଳ ଉତ୍ସାହ ଓ ଆନନ୍ଦମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷାବିତ୍ ଶ୍ରୀମତୀ ମଞ୍ଜୁଶ୍ରୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ମିଶ୍ର ଉପସ୍ଥିତ ଥିବାବେଳେ ସମାଜସେବୀ ରାଜେଶ କୁମାର ମିଶ୍ର, ତାଳବଣିଆ ଥାନା ଅଧିକାରୀ ଅଭିନବ ମିଶ୍ର, ସହକାରୀ ଶିକ୍ଷକ ରାଧେଶ୍ୟାମ ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷକ ଜିତେନ୍ଦ୍ର କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ଦାସ, ପ୍ରୋପାଇଟର ଅନୁସୟା ପଟ୍ଟନାୟକ, ଉପଦେଷ୍ଟା ବୀରେନ୍ଦ୍ର କୁମାର ମହାନ୍ତିଙ୍କ ସହ ବହୁ ଅଭିଭାବକ ଓ ଅତିଥିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ପରେ ସେମାନଙ୍କ ଦ୍ୱାରା ନୃତ୍ୟ ଗୀତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ଭାବେ ପ୍ରଦର୍ଶିତ ହୋଇ ଦର୍ଶକମାନଙ୍କ ମନ ମୋହିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଅନସୂୟା, ମୋ ନାଁ ଅନସୂୟା ପଟ୍ଟନାୟକ। ମୁଁ ଏଇ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତିଙ୍କ ସହଧର୍ମିଣୀ। ଆଜି ଥିଲା ବାର୍ଷିକ ଉତ୍ସବ। 99 ମସିହାରୁ ତ ଏ ସ୍କୁଲ ହେଲାଣି, ଆଜି ତାର ବାର୍ଷିକ ଉତ୍ସବ ଥିଲା। ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରଖିଥିଲେ, ଦେଶାତ୍ମବୋଧକ ଗୀତ, ଅତିଥିମାନେ ବହୁତ ଭଲ ପିଲାଙ୍କୁ ମାନେ ଯେଉଁ ଉତ୍ସାହଜନକ ସବୁ ନୀତି ଶିକ୍ଷା ବାର୍ତ୍ତା ସବୁ ଦେଇଛନ୍ତି ଆଉ ବହୁତ ଭଲ ଲାଗିଲା ସ୍କୁଲକୁ। ଏଇଟା ମାନେ ପିଲାମାନଙ୍କ ପାଇଁ ଲକ୍ଷ୍ୟ ଏହା ଯେ ଏଠୁ ଯେଉଁ ପିଲା ପାସ୍ କରିକି ବି ବାହାରୁ ଯାଉଛନ୍ତି, ସେମାନେ ତାଙ୍କ ଭବିଷ୍ୟତ ଜୀବନରେ ସଫଳ ହେବେ, ନିଶ୍ଚିତ ଭାବରେ ଭଲ ପିଲା ହେବେ ଆଉ ସେମାନେ ତାଙ୍କ ଜୀବନରେ ନିଶ୍ଚିତ ମାନେ ଗୋଟେ ଭଲ ଲାଇନରେ ଯାଇ ତାଙ୍କ ନିଜକୁ ନିଜେ ଗୋଟେ ମାନେ ସଫଳ ପିଲା ଭାବେ ବା ମାନେ ନିଜକୁ ନିଜେ ପ୍ରତିପାଦନ କରିବେ, ମୋର ଏଇଆ ଆଶା।
ମୋ ନାଁ ବୀରେନ୍ଦ୍ର କୁମାର ମହାନ୍ତି। ମୁଁ ଆମର ଏଇ ଯେଉଁ ଓଡିଶା ବ୍ରିଗେଡ଼ ସୈନିକ ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ବିଜୟ କୁମାର ମହାନ୍ତିଙ୍କର ସାନ ଭାଇ। ମୁଁ ମଧ୍ୟ ଏବେ ୟାର ଆଡ଼ଭାଇଜର ରୂପେ କାର୍ଯ୍ୟ କରୁଛି, ଆମର ଏ ସ୍କୁଲର ଅନୁଷ୍ଠାନର କାର୍ଯ୍ୟରତ। ଆମର ଦୀର୍ଘ 25 ବର୍ଷ ତଳେ ହେଇଥିବା ଅନୁଷ୍ଠାନଟି ତାର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ବାର୍ଷିକ ଉତ୍ସବରେ ଆମର ବିଶିଷ୍ଟ ଅତିଥିମାନେ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି ସତ୍ୟନାରାୟଣ ମିଶ୍ର, ମଞ୍ଜୁଶ୍ରୀ ମିଶ୍ର, ଜିତେନ୍ଦ୍ର ମହାନ୍ତି, ଦତ୍ତୋଟା ପ୍ରାଇମେରୀ ସ୍କୁଲର ପଟ୍ଟନାୟକ ସାର୍ ଏବଂ ଆମର IIC ଅଭିନବ ମିଶ୍ର ଏଠି ଆଜି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନେକ ପ୍ରେରଣାଦାୟକ କଥା ମଧ୍ୟ ଅନୁଷ୍ଠାନକୁ କହିଛନ୍ତି, ସହଯୋଗ କରିବାରେ ହାତ ବଢ଼ାଇଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ଆଗକୁ ଲକ୍ଷ୍ୟ ରଖାଯାଇଛି, ଆମର ଏ ଓଡ଼ିଆ ସ୍କୁଲଟି ଯେଉଁଟା ଅଛି, ଓଡିଶା ବ୍ରିଗେଡ଼ ସ୍କୁଲ ନାଁରେ ପରିଚିତ, ତାକୁ କେମିତି ଆମେ ହାଇଲାଇଟ୍ କରି କ୍ଲାସ୍ 10 ପର୍ଯ୍ୟନ୍ତ ନେବୁ। ଆଗାମୀ ଦିନରେ ୟାକୁ କେମିତି ଆହୁରି ଉଚ୍ଚ ହାୟର କ୍ଲାସ୍ ସବୁ ଖୋଲିକିରି ପୁରୀ ସହରରେ ଏକ ଆଦର୍ଶ ବିଦ୍ୟାଳୟ ରୂପେ ଗଢ଼ି ତୋଳିବା ପାଇଁ ଆମର ପ୍ରୟାସ ଜାରି ରହିବ। ହେଇଛି ଆମର ଏଠି ଓଡ଼ିଆ ମିଡ଼ିୟମ୍ ପବ୍ଲିକ୍ ସ୍କୁଲଟାକୁ ଆମେ ରେକଗ୍ନାଇଜେସନ୍ ଆଣିଲୁ, ସରକାର ସ୍ୱୀକୃତି କରାଗଲା। ଲାଗିକି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଏଠି ଫ୍ରି ବୁକ୍ ଅଣାଯାଇଛି। ଏଠି ପିଲାଙ୍କୁ ଡ୍ରଇଂ, କମ୍ପ୍ୟୁଟର ସାଙ୍ଗେ ସାଙ୍ଗରେ ଆମର ବିଭିନ୍ନ ପ୍ରକାର ଯୁଦ୍ଧଭିତ୍ତିକ କାର୍ଯ୍ୟକ୍ରମ ଯାହା ସୈନିକ ସ୍କୁଲର ଆବଶ୍ୟକ, ସେଗୁଡ଼ିକ ଆମେ ଦେଉଛୁ। ଯୋଗ। ପିଲାମାନେ କେମିତି ଭଲ ସୁନାଗରିକ ହେଇକରି ଗଢ଼ି ତୋଳିବେ, ଆଗାମୀ ଦିନରେ ଯେମିତି ଭବିଷ୍ୟତର ନାଗରିକ ହେଇକରି ଭଲ ସୁନ୍ଦର ନାଗରିକ ଗଢ଼ି ତୋଳିବେ, ସେଥିପାଇଁ ମୁଁ ତାଙ୍କ ପାଇଁ ଅନୁରୋଧ କରୁଛି।